ଶୁଣନ୍ତୁ, ରଘୁନନ୍ଦନ ଦାସ ମହୋଦୟ ମୋର ବଡ଼ ଭାଇ, ମୋର ସମ୍ମାନୀୟ। ତାଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି, ଯଥେଷ୍ଟ ଭଲ ପାଇବା ମଧ୍ୟ ଅଛି। ସିଏ ମଧ୍ୟ ମୋତେ ଯଥେଷ୍ଟ ଭଲ ପାଆନ୍ତି।
ବିଜୁ ଜନତା ଦଳର ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ବାଲିକୁଦା ଏରସମାକୁ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ଜଗତସିଂହପୁର ଜିଲ୍ଲାର ସବୁଠୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଭାବେ ଆପଣ ଜାଣନ୍ତି, ବିଜୁ ଜନତା ଦଳର ଗଡ଼ ଭାବରେ ମଧ୍ୟ ପରିଚିତ ଥିଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ। ସବୁ କଳ୍ପନା ଜଳ୍ପନାରେ ଅନ୍ତ ଘଟାଇ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସୁପ୍ରିମୋ ଶ୍ରୀ ସାରଦା ପ୍ରସନ୍ନ ଜେନା, ଯିଏ ଥିଲେ କାଳିଆ ଯୋଜନାର ଉପଦେଷ୍ଟା ଥିଲେ, ତାକୁ ଆଜି ବିଜୁ ଜନତା ଦଳର ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାରଦା ବାବୁ, ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା ଜଣେଇବି। ଆପଣଙ୍କ ଉପରେ ମୁଖ୍ୟମନ୍ତ୍ରୀ ଭରସା କରି ଟିକେଟ ପ୍ରଦାନ କରିଛନ୍ତି। କ'ଣ କହିବେ, ଆଜିର ଦିନକୁ ଆପଣ କିପରି ଭାବେ ଦେଖନ୍ତି?
ଶୁଣନ୍ତୁ, ଜୟ ଜଗନ୍ନାଥ। ମୁଁ ପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ପରିଚୟ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ମୋ ନେତା, ବିଜୁ ଜନତା ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ତଥା 5Tର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ଏବଂ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବବି ଭାଇ ଏବଂ ଆମ ଅଞ୍ଚଳର ନେତା ସମ୍ମାନୀୟ ମୋର ବଡ଼ ଭାଇ ରଘୁନନ୍ଦନ ଦାସ, ଜଗତସିଂହପୁରର ନେତା ପ୍ରଶାନ୍ତ କୁମାର ମୁଦୁଲି, ବାଲିକୁଦା ଏରସମାର ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା, ସମସ୍ତ ଜନସାଧାରଣଙ୍କ ପାଖରେ ମୁଁ କୃତଜ୍ଞତା ପ୍ରକାଶ କରୁଛି।
ତ ଆଗାମୀ ଦିନରେ ନିର୍ବାଚନ ବୈତରଣୀ ପାରି କରିବା ପାଇଁ ଆପଣ ପ୍ରଥମେ କେଉଁ ମୁଦ୍ଦା ନେଇ ବାଲିକୁଦା ଏରସମାର ନିର୍ବାଚନ ମଣ୍ଡଳୀ ଲୋକ ସାଧାରଣ ଜନତାଙ୍କ ପାଖକୁ ଯିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ ଯୋଜନା, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଏବଂ ଆଜି ଅଭାବୀ ଓଡ଼ିଶା ଗୋଟେ ପ୍ରଭାବୀ ଓଡ଼ିଶାରେ ପରିଣତ ହେଇଛି ତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ। ତେଣୁ ଲୋକଙ୍କର ପାଖକୁ ମୁଁ ଲୋକଙ୍କ ମଙ୍ଗଳ ପାଇଁ ଯେଉଁ ଯୋଜନା ନବୀନ ପଟ୍ଟନାୟକ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିକଶିତ ଏରସମା ଗଠନ କରିବାର ଦ୍ୱାହି ଦେଇ ବିକଶିତ ଏରସମା ଗଠନ କରିବାର ସଂକଳ୍ପ ନେଇ ମୁଁ ଆଗକୁ ଯିବି।
ତ ଯେତେବେଳେ ଆମେ ଦେଖିବା ଜଗତସିଂହପୁର ଜିଲ୍ଲା କଥା ବା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ କଥା କହିବା, ସେତେବେଳେ ଏବେ ଗୋଟେ ବର୍ତ୍ତମାନ ଶାସକ ଦଳ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜେସ୍ ସୃଷ୍ଟି ହୋଇଛି, ଯୋଉଠି ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ଆସୁଛି। ତ ତାକୁ ନେଇ ଆପଣଙ୍କର କ'ଣ ଲକ୍ଷ୍ୟ ରହିବ?
ଦେଶର ଅର୍ଥନୈତିକ ଅଭିବୃଦ୍ଧି ପାଇଁ, ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ପାଇଁ ତଥା ଅଞ୍ଚଳକୁ ସମୃଦ୍ଧ କରିବା ପାଇଁ ଶିଳ୍ପର ଆବଶ୍ୟକତା ଅଛି। ଶିଳ୍ପ ହେବ, ତା ସହିତ ଶିଳ୍ପରୁ କିପରି ଭାବରେ ବର୍ତ୍ତମାନର ଯୁବ ସମାଜ, ଆମ ଅଞ୍ଚଳର ଜନସାଧାରଣ ସୁବିଧା ନେଇପାରିବେ, ସେଥିପାଇଁ ମୁଁ ସମସ୍ତଙ୍କୁ ପ୍ରସ୍ତୁତ କରିବି।
ଯେତେବେଳେ ଟିକେଟ କଥା ଆସିଲା, ସେତେବେଳେ ଗୋଟେ ବଡ଼ ଚର୍ଚ୍ଚା ମଧ୍ୟ ଆସିଲା। ସମସ୍ତଙ୍କ ମଧ୍ୟରେ ଗୋଟେ ବଡ଼ ଚର୍ଚ୍ଚା ରହିଲା କି ସାରଦା ପ୍ରସନ୍ନ ଜେନା ଟିକେଟ ନେବେ ନା ରଘୁନନ୍ଦନ ଦାସ ଟିକେଟ ନେବେ। ସେତେବେଳେ ଆଜି ଆପଣଙ୍କ ନାଁ ଘୋଷଣା ହେଇଛି। ରଘୁନନ୍ଦନ ଦାସ ଯିଏ ବର୍ତ୍ତମାନର ବିଧାୟକ ଅଛନ୍ତି, ତାଙ୍କୁ ନେଇ ଆପଣ କିପରି ବା ତାଙ୍କ ସଂଗଠନ ସହିତ ଆପଣ କିପରି ମିଶି ଆଗକୁ ନେବେ ସଂଗଠନ?
ଶୁଣନ୍ତୁ, ରଘୁନନ୍ଦନ ଦାସ ମହୋଦୟ ମୋର ବଡ଼ ଭାଇ, ମୋର ସମ୍ମାନୀୟ। ତାଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି, ଯଥେଷ୍ଟ ଭଲ ପାଇବା ମଧ୍ୟ ଅଛି। ସିଏ ମଧ୍ୟ ମୋତେ ଯଥେଷ୍ଟ ଭଲ ପାଆନ୍ତି ଏବଂ ମୁଁ ମଧ୍ୟ 2019ରେ ନିଃସର୍ତ୍ତ ଭାବରେ ବଡ଼ ଭାଇ କି ସାନ ଭାଇ ଯେମିତି ସାହାଯ୍ୟ କରିବା କଥା ସାହାଯ୍ୟ କରିଛି ଏବଂ ମୁଁ ଆଶା ରଖିଛି ମୋ ବଡ଼ ଭାଇ, ମୋ ସାନ ଭାଇ ମୋ ଉପରେ ମୋ ମୁଣ୍ଡରେ ଆଶୀର୍ବାଦ ଦେବେ, ନିଶ୍ଚିନ୍ତ ଭାବରେ ମୋତେ ସହଯୋଗ କରିବେ ଏବଂ ସମସ୍ତ ବିଜୁ ପରିବାରର ସମସ୍ତ ନେତୃତ୍ୱ, ସମସ୍ତ କର୍ମୀକି ଏକାଠି କରି ମୁଁ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବି।
ବହୁତ ବହୁତ ଧନ୍ୟବାଦ ସାରଦା ବାବୁ। ଯେପରି ଆପଣମାନେ ଦେଖୁଥିଲେ, ଆମେ ସିଧାସଳଖ ଆଲୋଚନା କରୁଥିଲୁ ବାଲିକୁଦା ଏରସମା ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ ଶ୍ରୀ ସାରଦା ପ୍ରସନ୍ନ ଜେନାଙ୍କ ସହିତ। ଅଧିକ ଆଲୋଚନା କରୁଥିଲୁ ତାଙ୍କ ଆଗାମୀ ନିର୍ବାଚନ ଆଭିମୁଖ୍ୟ ଏବଂ ତା ସହିତ ନିର୍ବାଚନ ରଣାଙ୍ଗନ ପାଇଁ ସେ କିପରି ନିଜକୁ ପ୍ରସ୍ତୁତ କରିବା ସହିତ କେଉଁ ମୁଦ୍ଦା ନେଇ ସାଧାରଣ ଜନତାଙ୍କ ପାଖକୁ ଯିବେ, ତା ଉପରେ ଏକ ବିସ୍ତୃତ ଆଲୋଚନା ହେଉଥିଲା। ତେବେ ଶିକ୍ଷା କ୍ଷେତ୍ରରେ ଆଗରେ ଥିବା ଜଗତସିଂହପୁର ଜିଲ୍ଲାର ଶିକ୍ଷିତ ଭୋଟର୍ସ ମାନେ ବା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ବୈତରଣୀ ବା ନିର୍ବାଚନ ନଦୀ କେଉଁ ଦିଗକୁ ବହୁଛି ଏବଂ ଆଗାମୀ ଦିନରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ କାହାକୁ ବାଛୁଛନ୍ତି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଛି।